ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଷେଧାଦେଶ ସତ୍ତ୍ୱେ ରକ୍ତରଞ୍ଜିତ ହେଲା ଛତର ଯାତ୍ରା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପୁଣି ହଜାର ହଜାର ପଶୁପକ୍ଷୀଙ୍କର ବଳି ଦିଆଯାଇଛି। ବର୍ଷକୁ ଥରେ ଭକ୍ତଙ୍କ ଗହଣକୁ ଆସୁଥିବା ମାଙ୍କ ପ୍ରତୀକ ଛତରକୁ ଦର୍ଶନ କରିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଲକ୍ଷାଧିକ ଶ୍ରଦ୍ଧାଳୁ।
ଭକ୍ତଙ୍କ ଗହଣକୁ ଆସି ଦର୍ଶନ ଦେଲେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ। ଛତର ଯାତ୍ରାରେ ମହାମାୟୀଙ୍କ ପ୍ରତୀକ ଛତର ଦର୍ଶନ କଲେ ହଜାର ହଜାର ଭକ୍ତ। ପରମ୍ପରା ଅନୁସାରେ ମହାଷ୍ଟମୀ ମଧ୍ୟରାତ୍ରିରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଅଷ୍ଟବଳି ଅର୍ପଣ ପରେ ମାଣିକେଶ୍ୱରୀଙ୍କ ବିଜୟ ପ୍ରତିମାକୁ ଛତରକୁ ବାଦ୍ୟର ତାଳେ ତାଳେ ଭବାନୀପାଟଣା ଉପକଣ୍ଠ ଜେନାଖାଲକୁ ନିଆଯାଇଥିଲା। ସେଠାରେ ଗୁପ୍ତ ପୂଜା ବିଧି ପରେ ଭୋର 4:45ରେ ଭଳିକି ଭଳି ବାଜା ଓ ନାଚ ସହ ମନ୍ଦିର ଅଭିମୁଖେ ବାହାରିଥିଲା ଦେବୀଙ୍କର ଛତର ଯାତ୍ରା। ଛତିଶଗଡ଼ ସହ ରାଜ୍ୟର ବିଭିନ୍ନ କୋଣରୁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ସହ ପଶୁପକ୍ଷୀ ବଳି ଦେଇଥିଲେ।
ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ପୁରା ଓଡ଼ିଶାବାସୀଙ୍କ ଉପରେ ରହୁ। ଏ ପବିତ୍ର ଛତ୍ରଯାତ୍ରା ଅବସରରେ ସମସ୍ତଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା ପହଞ୍ଚୁ। ସଚେତନତା ଶିବିର ବହୁତ କରାଯାଇଛି ଶାସନ ପ୍ରଶାସନ ତରଫରୁ। ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟର ଦିଶାନିର୍ଦ୍ଦେଶ ଅଛି, ଯେଉଁଦିନ ଲୋକେ ଚାହିଁବେ ସେଇଦିନ ଏହା ନିଶ୍ଚିତ ରୂପରେ ବନ୍ଦ ହେବ।
ଏ ସାଙ୍ଗମାନେ ଆମେ ସମସ୍ତେ ଭୁବନେଶ୍ୱରରୁ ଆସୁ, ଖାସ କରି ଏ ଛତ୍ର ପୂଜା ଯେଉଁ ହେଉଛି ଆକୁ ଦେଖିବା ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ତ ଆକ୍ଚୁଆଲି ତାଙ୍କର ପରମ୍ପରା ଏଇଠି ଚାଲିଛି, ଯେହେତୁ ସେମାନେ ସେ ଏଇଟା କରିବେ, କିନ୍ତୁ ଯେହେତୁ ଏଇଟା ଉଠିଗଲାଣି ତାକୁ ଦେଖିକି ଏଇଟା ଉଠିଯିବା ଦରକାର।
କାମ ଦେଲାନି ପ୍ରଶାସନର କଟକଣା ଓ ସଚେତନତା କାର୍ଯ୍ୟକ୍ରମ। ନିଷେଧାଦେଶ ସତ୍ତ୍ୱେ ପୁଣି ରକ୍ତ ରଞ୍ଜିତ ହେଲା ଭବାନୀପାଟଣା। ପରମ୍ପରା ଓ ଆସ୍ଥାନାରେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦେଇଛନ୍ତି ଶ୍ରଦ୍ଧାଳୁ। ରାଜ୍ୟର ବିଭିନ୍ନ ପୀଠରେ ବଳି ବନ୍ଦ ହୋଇଥିବା ବେଳେ ଛତର ଯାତ୍ରାରେ ଏହା କାର୍ଯ୍ୟକାରୀ ହୋଇପାରିନି। ଲୋକ ସଚେତନ ହେଲେ ହିଁ ଏହା ଉପରେ ରୋକ ଲାଗିପାରିବ ବୋଲି କହିଛନ୍ତି ଜିଲ୍ଲାର ବରିଷ୍ଠ ନେତା।
ଲୋକଙ୍କର ଏଇଟା ରକ୍ତଗତ ମଜାରେ ପ୍ରବେଶ ହେଇସାରିଛି। ଆଜି ବର୍ତ୍ତମାନ ସମ୍ଭାବନା ଦେଖାଯାଉନି, କାରଣ ଆବି ଦେଖୁଥିବେ ସରକାର ଏତେ ପ୍ରଯତ୍ନ ହେବା ସତ୍ତ୍ୱେ ବି ଲକ୍ଷ ଲକ୍ଷ ସଂଖ୍ୟାରେ ବଳି ପ୍ରଦାନ କରାଯାଉଛି। କେହି ବି ଯିଏ ବି ପ୍ରଚାର କରୁଛି ସେ ବି ନିଜେ ଆଣିକି ଗୁପ୍ତରେ ବି ବଳି ଦେଉଛି। ତେଣୁ ଏଇଟା ବନ୍ଦ ହେବାର ସମ୍ଭାବନା।
ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ତାକୁ କୌଣସି ଜବରଦସ୍ତି ସେଇ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ ନାହିଁ। ଲୋକଙ୍କ ଭିତରେ ଚେତନା ଆଣିବାକୁ ପଡ଼ିବ। ରାଜନୈତିକ ସ୍ତରରେ ଏହାର ସମାଧାନ ହେବ ନାହିଁ। ୟାକୁ ସମାଜର ଯେଉଁମାନେ ସମାଜସେବୀ ସେମାନେ ତାଙ୍କ ଭିତରେ ଚର୍ଚ୍ଚା କରିକରି ତାର ଗୋଟିଏ ବାଟ ଯଦି ବାହାରିବ ତାହେଲେ ହେବ।
ପ୍ରଶାସନ ବି ବହୁତ ଚେଷ୍ଟା କରୁଛନ୍, ହେଲେ ବି ଆମର ଯେନ୍ ସାଧାରଣ ଜନସାଧାରଣ ତ ମାନେ ନାଇଁ ମାନବାର, ଗୋଟେ ଅନ୍ଧବିଶ୍ୱାସ ରହି ଆସିଛେ। ତଥାପି ମୋର ଅନୁସାରେ ବଳି ପ୍ରଥା ନାଇଁ ହେବା କଥା। ଆଉ ଗୋଟେ ମାର ଗୋଟେ ସନ୍ତାନ ସବୁ, ଆଉ ମା ତ ନାଇଁ ଚାହେଁ ଗୋଟେ ରକ୍ତ ଛୁଆ ରକ୍ତ ନାଇଁ ଚାହେଁ।
ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ମହାଷ୍ଟମୀ ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ଏବେ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପୁରା ପରିବେଶ। ଶକ୍ତିପୀଠରେ ଦେବୀ ଦୁର୍ଗାଙ୍କର ନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ଚାଲିଛି ଆଦ୍ୟା ଶକ୍ତିଙ୍କର ମହାଷ୍ଟମୀ ପୂଜା। ସନ୍ଧ୍ୟାରେ ହେବ ସନ୍ଧି ପୂଜା। ମହାଷ୍ଟମୀରେ ମାଙ୍କ ପାଖରେ ଶାଢ଼ୀ ଶଙ୍ଖା ପୂଜା କରି ଉପବାସ କରିଛନ୍ତି ମହିଳାମାନେ। ଏଥିପାଇଁ ବିଭିନ୍ନ ମଣ୍ଡପରେ ଦେଖିବାକୁ ମିଳିଛି ଭକ୍ତଙ୍କ ଗହଳି।
ଜଗଜ୍ଜନନୀଙ୍କ ଆରାଧନାରେ ମଗ୍ନ ଏବେ ପୁରା ପରିବେଶ। ଗାଁଠୁ ସହର, ମନ୍ଦିରରୁ ମଣ୍ଡପ, ସବୁଠି ଭକ୍ତିମୟ ପରିବେଶ। ଶକ୍ତିପୀଠରେ ଦେବୀ ଦୁର୍ଗାଙ୍କ ନବମୀ ପୂଜା ଚାଲିଥିବା ବେଳେ ବିଭିନ୍ନ ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ସନ୍ଧ୍ୟାରେ ହେବ ସନ୍ଧି ପୂଜା। ମହାଷ୍ଟମୀରେ ମାଙ୍କ ପାଖରେ ଶାଢ଼ୀ ଶଙ୍ଖା ପୂଜା କରି ଉପବାସ କରିଛନ୍ତି ମହିଳାମାନେ। ଏନେଇ ସକାଳୁ ସକାଳୁ ମଣ୍ଡପରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମହାଷ୍ଟମୀରେ ମାଙ୍କ ପାଖରେ ଲାଗି ହୋଇଛି ଭଳିକି ଭଳି ଭୋଗ।
ଯେତେବେଳେ ଅନ୍ୟାୟ ଅତ୍ୟାଚାର ହୁଏ, ତାର ଦମନ କରିବା ପାଇଁ ସିଏ ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଯେତେକ ଦୁଷ୍ଟ ଶକ୍ତିର ସେ ଦମନ କରିବେ, ସେଥିପାଇଁ ସେ ତାଙ୍କୁ ଶଙ୍ଖା ଆଉ ସିନ୍ଦୁର ଦେଲେ। ସ୍ୱାମୀଙ୍କର ଦୀର୍ଘାୟୁ ପାଇଁକି ଆଜି ଶଙ୍ଖା ସିନ୍ଦୁର ତାଙ୍କ ପାଖରେ ପୂଜା କରାଯାଇଥାଏ।
ସମସ୍ତଙ୍କର ସୁଖ ସମୃଦ୍ଧି ସମସ୍ତ ମନ ଆସିକି ସମସ୍ତେ ଆସନ୍ତି ଆଉ ମାଆଙ୍କ ପାଖରେ ଏତିକି ଭିକ୍ଷା କରନ୍ତି ଯେ ଆମର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ।
ସନ୍ଧ୍ୟାବେଳେ ବଡ଼ ଆଳତି କରାଯିବ। ବଡ଼ ଆଳତି ପରେ ବାଲ୍ୟ ଭୋଗ ହେବେ। ରାତିକି ମାଆଙ୍କର ବଡ଼ପଣା ଏବଂ କୁଷ୍ମାଣ୍ଡ ବଳି। ଆଜି ବଳି ନବମୀ, ଅଷ୍ଟମୀ ସରି ନବମୀ ଆସିଯାଉଛି ଯେହେତୁ, ସେଥିପାଇଁ ମାଆଙ୍କର କୁଷ୍ମାଣ୍ଡ ବଳି ଏଠି ହେବ। 108 ଆମର ଦୀପଦାନ କରାଯିବ।
ସେପଟେ ମହା ଆଡମ୍ବର ଓ ଭକ୍ତିମୟ ପରିବେଶ ମଧ୍ୟରେ କଟକରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି ମହାଷ୍ଟମୀ ପୂଜା। ବିଧି ମୁତାବକ ପୂଜା ଚାଲିଥିବା ବେଳେ ମାଙ୍କୁ ଦର୍ଶନ ସାଙ୍ଗକୁ ନୈବେଦ୍ୟ ଅର୍ପଣ ପାଇଁ ମଣ୍ଡପଗୁଡ଼ିକରେ ଲାଗିଥିଲା ମହିଳାଙ୍କ ଭିଡ଼। ସେହିପରି ପ୍ରତିଦିନ ଭଳି ଷୋଡ଼ଶ ଉପଚାର ପୂଜା କରାଯାଇ ମାଙ୍କ ପାଖରେ ଲାଗି ହୋଇଥିଲା କୁଷ୍ମାଣ୍ଡ ବଳି। କଟକ ସହରରେ 156ଟି ମଣ୍ଡପରେ ଦୁର୍ଗାପୂଜା ଚାଲିଥିବା ବେଳେ 50ରୁ ଅଧିକ ମଣ୍ଡପରେ ମହାଦେବ ଓ କାଳୀୟ ଦଳନ ପୂଜା ପାଇଥାନ୍ତି।
ମା ତ ସବୁବେଳେ ସୁନ୍ଦର। ମାଆଙ୍କୁ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହୁଏ। ପ୍ରତିବର୍ଷ ମାଆଙ୍କୁ ଏଇ ଦିନ ଦେଖିଲେ ପୁରା ମନ ମୁଗ୍ଧକର ହେଇଯାଏ। ଦେଖିଲେ ଯେମିତି ଗୋଟେ ନୂଆ ଖୁସି ଲାଗେ, ଯେମିତି ଘରକୁ ଗୋଟେ କିଏ ନୂଆ ମେମ୍ବର ଆସିଛନ୍ତି ସେଇଭଳିଆ ଲାଗୁଛି।
ଦୁର୍ଗା ପୂଜା ସବୁ ବର୍ଷ ଭଲ ହୁଏ, ଏଠି ଆମର ଭଲ ହୁଏ। ଭଗବାନଙ୍କୁ କୃପା କରୁଛି, ସାରା ସଂସାର ସମସ୍ତଙ୍କ ଭଲ ରହୁ।
ପାର୍ବଣ ଋତୁରେ ବି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ବାଜୁଛି ଢୋଲ ଓ ମୃଦଙ୍ଗ, ତାହା ପୁଣି ବଙ୍ଗୀୟ ପରମ୍ପରାରେ। ସମୁଦ୍ର କୂଳରେ ଥିବା ଦୁର୍ଗାବାଡ଼ିରେ ଦୀର୍ଘ 92 ବର୍ଷ ଧରି ପାଳନ ହେଉଛି ଶାରଦୀୟ ପୂଜା। ଆଜି ମହାଷ୍ଟମୀ ପୂଜା ହେଉଥିବା ବେଳେ ଆସନ୍ତାକାଲି ହେବ କୁଆଁରୀ ପୂଜା। ଦଶମୀ ତିଥିରେ ବିବାହିତ ମହିଳାମାନେ ସିନ୍ଦୁର ଖେଳ କରି ମାଙ୍କୁ ବିଦାୟ ଦେବା ରହିଛି ପରମ୍ପରା। ବଙ୍ଗୀୟ ରୀତିନୀତିରେ ହେଉଥିବା ଏହି ପୂଜାକୁ ଦେଖିବାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ।
ଯେହେତୁ ଏଇ ଦୁର୍ଗାବାଡ଼ି ସମିତି ଆଜି ବହୁତ ବର୍ଷ ଧରି ଏଠାରେ ଏଇ ପୂଜା କରିଆସୁଛି, ଆମେ ମଧ୍ୟ ତାର ଗୋଟେ ପାର୍ଟ। ତେଣୁକରି ଆଶା କରୁଛୁ, ଆମେ ସମସ୍ତ ଜନସାଧାରଣମାନଙ୍କୁ ଡାକୁଛୁ, ସମସ୍ତେ ଆସନ୍ତୁ, ଆମ ସାଙ୍ଗରେ ସହଯୋଗତା କରନ୍ତୁ ଏବଂ ଆନନ୍ଦ ନିଅନ୍ତୁ।
ବର୍ଷେ ଆମେ ସାରା ବର୍ଷ ଯାକ ଅପେକ୍ଷା କରିକି ରହୁଛୁ ଏଇ ପୂଜା ପାଇଁ। ଆଉ ଚାଲିଛି ତ ପୂଜା, ଆଉ ମାଆଙ୍କ ଦୟାରେ ସବୁ ଠିକ୍ଠାକ୍। ଏ ବର୍ଷ ଫନିରେ ସବୁ ଯାକ ଛାତ ଫାତ ସବୁ ଉଡ଼ି ଯାଇଥିଲା, ମାଆଙ୍କ ଦୟାରେ ସବୁ ଠିକ୍ଠାକ୍ ହେଇଯାଇଛି ପୁଣି।
ସେହିପରି ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର ସହରରେ 44ଟି ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଚାଲିଛି ନବରାତ୍ର ପୂଜା। ନବରାତ୍ରରେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସେପଟେ ମା ସାନ ଠାକୁରାଣୀଙ୍କ ମନ୍ଦିରରେ ମଧ୍ୟ ସକାଳୁ ରାତି ପର୍ଯ୍ୟନ୍ତ ଲାଗୁଛି ଭିଡ଼। ଆଜି ମାଙ୍କ ନବମୀ ପୂଜା ହୋଇଥିବା ବେଳେ ଦେବୀ ଦୁର୍ଗା ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା।
ବୁଢ଼ୀ ସାନ୍ତରାଣୀ ମାଙ୍କର ଆଶୀର୍ବାଦ ବିନା ବ୍ରହ୍ମପୁର କିଛି ନୁହେଁ। ତାଙ୍କର ଆଶୀର୍ବାଦରେ ହିଁ ବ୍ରହ୍ମପୁର ଚାଲିଛି। ବୁଢ଼ୀ ଠାକୁରାଣୀ ମା ବ୍ରହ୍ମପୁର ପାଇଁ ସବୁଥର ସମସ୍ତଙ୍କୁ ଆଶୀର୍ବାଦରେ ହିଁ ରଖିଛନ୍ତି।
ନବରାତ୍ର 9 ଦିନ ଯାକ ସନ୍ଧ୍ୟା ଆଳତି, ସକାଳ ଖରାବେଳ ଆଳତି, ସକାଳ ଆଳତି, 3 ଟାଇମ୍ ଆଳତି ହୁଏ ଆଉ 2 ଟାଇମ୍ ଅନ୍ନ ଭୋଗ ହୁଏ। ଏ ପ୍ରକାର ମାଆଙ୍କର ପୂଜାପୂଜି ସବୁ ହେଇକିରି ଲୋକଙ୍କ ପ୍ରବଳ ଭିଡ଼ ହୁଏ।
ମହାଷ୍ଟମୀକୁ ନେଇ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଗହଳି ଲାଗିଛି ତ ପୀଠଗୁଡ଼ିକରେ ଚାଲିଛି ନବମୀ ପୂଜା। Bureau report, news 18 Odia.
Bijepur ପ୍ରଚାର ପାଇଁ ସଜବାଜ। ପୂଜା ପରେ ପୁରା ଦମରେ ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ହେଲେ ଗ୍ରାଉଣ୍ଡରେ ପ୍ରଚାର ଚଳାଇଛନ୍ତି ପ୍ରମୁଖ ପ୍ରାର୍ଥୀ। ବିଜେଡି କହିଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସମସ୍ତଙ୍କର ଭରସା ରହିଛି, ତେଣୁ ବାଜି ଜିତିବ ବିଜେଡି। ସେପଟେ ହେଭିୱେଟ୍ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛି ବିଜେପି। ଆଉ ଗାନ୍ଧୀ ଫ୍ୟାମିଲି ଉପରେ ଆଶା ବାନ୍ଧି ବସିଛି କଂଗ୍ରେସ।
ବିଜେପୁର ବାଜି ଜିତିବାକୁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଷ୍ଟାର ପ୍ରଚାରକଙ୍କ ସହ ମଇଦାନରେ ବିଜେଡି ପ୍ରାର୍ଥୀ ରୀତା ସାହୁ। ଦଶହରା ପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥିବା ବେଳେ ଗାଁ ଗାଁ ବୁଲି ପୂଜା ଉତ୍ସବରେ ମାଙ୍କ ଆଶୀର୍ବାଦ ନେଉଛନ୍ତି ରୀତା। ଷ୍ଟାର ପ୍ରଚାରକ ମନ୍ତ୍ରୀ ସଞ୍ଜୀବ ସାହୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ବିଜେପୁର, ଆଗଲପୁର, ବରପାଲି ଅଞ୍ଚଳରେ ପ୍ରଚାର କରି ପୂଜା ଉତ୍ସବରେ ମା ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ରୀତା। ଦଳ କହିଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଏଥର ପୁଣି ଥରେ ବିଜୟୀ ହେବ।
ତେବେ ଗଡ଼ ଜଗିବା ନୁହେଁ, ବରଂ ନିୟମିତ ଭାବେ ସବୁ ନିର୍ବାଚନ ଭଳି ଏଥର ନିର୍ବାଚନରେ ବିଜୟୀ ହେବାକୁ ପ୍ରୟାସ କରୁଛି ଦଳ।
ଆଜି ମୁଁ ବିଜେପୁର ବ୍ଲକର ଆମର କର୍ମୀ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ଆମର ବିଜେଡ଼ିର କେମିତି ସଂଗଠନ ମଜବୁତ ହେବ, ସମସ୍ତେ ଗୋଟେ ପରିବାର ହେଇକରି ଆମେ ବିଜେଡ଼ିକୁ ସମସ୍ତେ ସମର୍ଥନ କରିକିରି କେମିତିକରି ଅଧିକା ଭୋଟରେ ଆଣିପାରମୁ, ସେ ବିଷୟରେ ଆଲୋଚନା କରୁଥିଲୁ।
ଆମେ ତ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାର୍ଜିନ୍ ଥିଲା ତାଠୁ ଅଧିକା ଆଉ ମାର୍ଜିନ୍ ହେବ। ଲୋକ ଯେହେତୁ ସରକାରରେ ଆମେ ବିଜୁ ଜନତା ଦଳ ରହିଛି, ବିଭିନ୍ନ ସମସ୍ୟା ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ସରକାରଙ୍କ ଦ୍ୱାରା ହିଁ ସମ୍ଭବ ହେବ, ଏ କଥା ଲୋକଙ୍କର ମାଇଣ୍ଡରେ ଅଲରେଡ଼ି ଚାଲିଗଲାଣି।
ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଦଳୀୟ କର୍ମୀଙ୍କ ସହ ବରପାଲି ବ୍ଲକ ମହଦା, ଆଗଲପୁର, ତିଲେମାଲ ଆଦି ଅଞ୍ଚଳରେ କରିଛନ୍ତି ମାରାଥନ ନିର୍ବାଚନୀ ପ୍ରଚାର। ଦଳ କହିଛି ଯେ ତୃଣମୂଳ ସ୍ତରରେ ବିଜେପି କର୍ମୀମାନେ ଲାଗିଛନ୍ତି, ରାଜ୍ୟ ସ୍ତରର ନେତାମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗକୁ ଦଳର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ନେତାମାନେ ମଇଦାନକୁ ଓହ୍ଲାଇବେ ଏବଂ ଏଥର ବିଜେପୁର ବାଜି ଆମର ହେବ।
ଏହି ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ଭେଟ ପଡ଼ୁଛୁ, ଗାଁ ଗାଁ ବୁଲୁଛୁ, ଲୋକମାନଙ୍କ ସାଙ୍ଗରେ ବସି ତାଙ୍କ ଦୁଃଖ ସୁଖ ଆମେ କଥା ହେଉଛୁ ଏବଂ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଉନ୍ନତିମୂଳକ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି କରିଛନ୍ତି, ତାହା ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ବୁଝାଉଛୁ। ଏଭଳି ଆମର ବର୍ତ୍ତମାନ ଚାଲିଛି ଆମର ନିର୍ବାଚନୀ ପ୍ରଚାର।
ତେବେ ସେ ଜେପି ନଡ୍ଡା ଆସିପାରନ୍ତି, ଅରୁଣ ସିଂ ଯିଏ ଆମର ପ୍ରଭାରୀ ରାଷ୍ଟ୍ରୀୟ ମହାମନ୍ତ୍ରୀ ସିଏ ଆସିବେ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ବରିଷ୍ଠ ମନ୍ତ୍ରୀ ହିସାବରେ ସିଏ ରହିବେ, ଶ୍ରୀ ପ୍ରତାପ ଷଡ଼ଙ୍ଗୀ ବି ରହିବେ ଏବଂ ଶ୍ରୀମତୀ ସ୍ମୃତି ଇରାନୀଙ୍କର ଆସିବା ପୁରାପୁରି ଭାବରେ ଥୟ ହୋଇସାରିଛି କାର୍ଯ୍ୟକ୍ରମ। କେବଳ ତାରିଖ ନିର୍ଘଣ୍ଟ, କେବେ ଆସିବେ, କ'ଣ କରିବେ, କେଉଁ କେଉଁ ସଭାରେ ଯୋଗ ଦେବେ, ସେ କଥା ଗୁଡ଼ିକ ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ।
ସେପଟେ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ହେଉଛନ୍ତି ଷ୍ଟାର ପ୍ରଚାରକ। ପ୍ରଚାର ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବି ଆସିପାରନ୍ତି। ତେଣୁ ଦଳ ଏଥର ବାଜିମାତ କରିବ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା। ପୂଜା ପରେ ଜୋରଦାର ହେବ ପ୍ରଚାର। ଏଥିରେ ସାମିଲ ହେବେ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରୀୟ ନେତା। ପ୍ରିୟଙ୍କାଙ୍କୁ ବି ଅନୁରୋଧ କରାଯାଇଛି। ତେବେ ପୂଜାରେ ବି ବିଜେଡି ନେତା ବିଜେପୁର ଗଡ଼ ଛାଡୁନଥିବା ଛିଗୁଳେଇଛନ୍ତି ପିସିସି ସଭାପତି।
ଲୋକଙ୍କର ରେସ୍ପନ୍ସ ନିଶ୍ଚୟ ଅଛି। ସେମାନେ ଜାଣିଛନ୍ତି ଗ୍ରାସରୁଟ୍ରେ ମୁଁ ଥିଲାବେଳେ ବି ତାଙ୍କ ସହିତ ଥିଲି ଏବଂ ଆଗରୁ ମୁଁ କ୍ଷମତା ପାଇଲେ ଆହୁରି ଆଗ କାମ କରିବି, ଆଗରୁ ଆହୁରି ଆହୁରି ଭଲ କାମ କରିବି, ସେଇ ଧାରଣା ବିଶ୍ୱାସ ଲୋକମାନଙ୍କ ମୋ ଉପରେ ଅଛି।
ଜିତେନ୍ଦ୍ର ସିଂ ଆସିପାରନ୍ତି, କହିପାରୁନି। ସେ ତ 4 ଦିନ ରହିକି ଏବେ ଯାଇଛନ୍ତି, ଆଉ ଥରେ ଆସିପାରନ୍ତି।
ସାର୍, ପ୍ରିୟଙ୍କା ଗାନ୍ଧୀ ଆମେ ସ୍ପେସିଫିକ୍?
ନାଇଁ, ଆମେ ରିକ୍ୱେଷ୍ଟ କରିଛୁ। ଏ ଜେନେରାଲ ଇଲେକ୍ସନ୍ ତ ଆସିନାହାନ୍ତି, ବାଇ ଇଲେକ୍ସନକୁ ଆସିବେ କି ନାହିଁ ମୋର ସନ୍ଦେହ।
21 ତାରିଖରେ ଭୋଟ, ତେଣୁ ଦିନ ପାଖେଇ ଆସୁଥିବାରୁ ପୂଜା ପରେ ବିଜେପୁର ବାଜି ଜିତିବାକୁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଖବର ପ୍ରତିଯୋଗିତା ଭିତରେ ହେଡଲାଇନ୍ ଯେମିତି ଡେଡଲାଇନ୍ ନ ହେଉ, ଏଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଓଡ଼ିଆ ଖବରକାଗଜ ସମାଜର 100 ବର୍ଷ ପୂର୍ତ୍ତି ଅବସରରେ କଟକରେ ଆୟୋଜିତ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ନିଜ ଅଭିଭାଷଣ ଓଡ଼ିଆରେ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି। ସମାଜ 100 ବର୍ଷ ପୂର୍ତ୍ତି ଅବସରରେ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହି ଅବସରରେ ମିଡିଆକୁ ଗଣତନ୍ତ୍ର ପାଇଁ ଅକ୍ସିଜେନ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗଣମାଧ୍ୟମ ସ୍ୱାଧୀନ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 100 ବର୍ଷ ଧରି ଯେଉଁ ଦାୟିତ୍ୱବୋଧକୁ ସମାଜ ନିଭାଇ ଚାଲିଛି, ତାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Media must also expose the loopholes in the democratic system, which ultimately helps the government in filling the vacuum and gaps, making the system more accountable, responsive and citizen-friendly. Media has been considered the fourth pillar of our democratic system, a pillar that supports, nurtures, nourishes the democracy and helps in course correction as and when necessary. It will always help the people in power to correct themselves if they get proper feedback, whether their programs are reaching the people or not, whether they are being implemented properly or not. That feedback, if the media gives, then the government of the day, if their intentions are good, they can take course correction.
Utkal प्रदेश में ऐसा कोई समाचार पत्र या इस प्रकार का कोई आर्ट, इस प्रकार का कोई लिटरेचर, कोई भी किसी भी प्रकार की संस्कृति वह फलीभूत नहीं हो सकती है अगर वह गोपबंधु के चरण चिन्हों पर न चले, मधुसूदन जी के चरण चिन्हों पर न चले, पाइका रिबिलियन के जगबंधु बख्शी जगबंधु के पद चिन्हों पर ना चले, बाघा जतीन के पद चिन्हों पर ना चले।
ସମାଜ ଉତ୍କଳ ମାଣିକ୍ୟ ଅନୁଷ୍ଠାନ, ଓଡ଼ିଆ ଜାତିର ଅନୁଷ୍ଠାନ, ଏକ ସେବା ଅନୁଷ୍ଠାନ। ଓଡ଼ିଆ ନ୍ୟାସନାଲିଜମକୁ ଶକ୍ତିଶାଳୀ କରିବାରେ ସମାଜର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଜାତିର ସ୍ୱର, ଓଡ଼ିଶାର ସ୍ୱାର୍ଥ ଥିଲା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ମିଡ଼ିଆ ହୋଇଛି ଗଣତନ୍ତ୍ରର ପାଇଁ ଅକ୍ସିଜେନ୍। ମିଡ଼ିଆ ଯେତେ ସ୍ୱାଧୀନ ହେବ, ଗଣତନ୍ତ୍ର ସେତେ ମଜବୁତ ହେବ।
ମୋ ଓଡ଼ିଶା ଆଗାମୀ 100 ବର୍ଷରେ ପୃଥିବୀର ଏକ ଶକ୍ତିଶାଳୀ ଅଞ୍ଚଳ ହେବ, ଏ ଦମ୍ଭ ସହ ସମାଜ ୟାର ନେତୃତ୍ୱ ନେଉ। ଆଜି ଓଡ଼ିଆମାନେ ଆମେ ଏଇଠି ସଂକଳ୍ପ କରୁ ଯେ ଏ ସମାଜର ଶତବାର୍ଷିକ, 200 ଶତବାର୍ଷିକ ପୁରିଲା ବେଳେ ଓଡ଼ିଶା ପୃଥିବୀର ଏକ ସମୃଦ୍ଧଶାଳୀ ଅଞ୍ଚଳ ହେବ। ପଣ୍ଡିତ ଗୋପବନ୍ଧୁଙ୍କୁ ସେତେବେଳେ ସଠିକ ଶ୍ରଦ୍ଧାଞ୍ଜଳି ହେବ। ବକୁଳ ବନ ବିଦ୍ୟାଳୟକୁ ତାର ପ୍ରତିଜ୍ଞା ସେଇଦିନ ପୁରା ହେବ, ଯେଉଁଦିନ ଆମ ଓଡ଼ିଶା ଆଗକୁ ଯିବ।
ଓଡ଼ିଆ ସାମ୍ବାଦିକତାର 100 ବର୍ଷ ଖାଲି ସାମ୍ବାଦିକତା ନୁହେଁ, ରାଜନୈତିକ କ୍ରମ ବିକାଶ, ସାମାଜିକ ପରିବର୍ତ୍ତନର ସାକ୍ଷୀ ସର୍ବପୁରାତନ ସମ୍ବାଦପତ୍ର ସମାଜକୁ ଆଜି ପୂରିଛି 100 ବର୍ଷ। ଯିଏ ଦେଖିଛି ଓଡ଼ିଶା ଗଠନ ପାଇଁ ଅନବରତ ଆନ୍ଦୋଳନ, ଅନୁଭବ କରିଛି ପରାଧୀନତାର କଷ୍ଟ, ଆଉ ଲକ୍ଷ ଲକ୍ଷ ଓଡ଼ିଆଙ୍କ ସହ ସ୍ୱାଧୀନତା ଉତ୍ସବ ବି ପାଳିଛି। ସେହି ଖବରକାଗଜ 100 ବର୍ଷ ଧରି ଲୋକଙ୍କ ଆଦୃତି ଲାଭ କରିଛି।
ଆମ ରାଜ୍ୟରେ ଖବରକାଗଜ କହିଲେ ବୁଝାଏ ସମାଜ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସାପ୍ତାହିକ ଓ ପରେ ଦୈନିକ ଖବରକାଗଜ ଆଜି 100 ବର୍ଷରେ ପହଞ୍ଚିଛି। ସେ ଦିନର ଛୋଟିଆ ଚାରାଟିଏ ଆଜି ପାଲଟିଛି ମହାଦ୍ରୁମ। 1919ରୁ ଆରମ୍ଭ ହୋଇଥିବା ଏ ଖବରକାଗଜ ଦେଖିଛି ଅନେକ ଇତିହାସ ଏବଂ ଓଡ଼ିଶାର ଭୌଗୋଳିକ ଓ ସାମାଜିକ ପରିବର୍ତ୍ତନର ସାକ୍ଷୀ ହୋଇଛି। ପ୍ରଥମେ ସତ୍ୟବାଦୀ ଓ ପରେ କଟକରୁ ସ୍ଥାୟୀ ଭାବେ ପ୍ରକାଶ ପାଇଥିଲା ସମାଜ ସାପ୍ତାହିକୀ। ତେବେ 1930 ଏପ୍ରିଲ 6 ତାରିଖରେ ଦୈନିକ ଖବରକାଗଜ ଭାବେ ପ୍ରକାଶିତ ହୋଇଥିଲା ଗୋପବନ୍ଧୁ ଦାସଙ୍କ ସମାଜ। 100 ବର୍ଷ ପରେ ବି ନିଜକୁ ଅଟଳ କରି ଠିଆ କରିଛି ଏହି ଶତାୟୁ ଖବରକାଗଜ।
समाज एक मिशन है। अभी बाढ़ आ गया तो समाज वहाँ भागे भागे पहुँचा, अकाल पड़ा तो समाज वहाँ भागे भागे पहुँचा, गरीब लोगों के पास समाज पहुँचता है। तो इसको एक मिशन बनाया है। तो बहुत बहुत मैं धन्यवाद और अभिनंदन देता हूँ समाज के फैमिली को, परिवार को कि इतना सुंदर अपना फैलाया है।
ଯେତେବେଳେ ଖବରକାଗଜ କହିଲେ ସମାଜକୁ ବୁଝାଉଥିଲା, ସେବେଠାରୁ ଆଜି ଯାଏଁ ଶତାଧିକ ଖବରକାଗଜର ଭିଡ଼ ଭିତରେ ହଜି ଯାଇନାହିଁ ସମାଜ, ବରଂ ଅନୁଶାସନ ଓ ପ୍ରତିଷ୍ଠା ଭିତରେ ନିଜକୁ ଆହୁରି ବଳିଷ୍ଠ କରିଛି ଏହି ଖବରକାଗଜ। ବ୍ୟକ୍ତିଗତ ମାଲିକାନାରୁ ମୁକ୍ତ ହୋଇ ଏହି ଖବରକାଗଜ ପରବର୍ତ୍ତୀ ସମୟରେ ଲୋକସେବକ ମଣ୍ଡଳର ମାଲିକାନାରେ ପ୍ରକାଶ ପାଇ ଆସୁଛି। କେବଳ ଖବରକାଗଜ ପ୍ରକାଶ ନୁହେଁ, ସାମାଜିକ ସେବାରେ ବି ନିଜକୁ ନିୟୋଜିତ ରଖିଛି ସମାଜ।
अब का दौर जर्नलिज्म पे खतरा है। लोग दबाव में पैसे के जर्नलिज्म में बिकने की स्थिति में हैं। मैं आपसे वादा करता हूं कि उड़ीसा में समाज अपनी जो निष्पक्षता है और निर्भीकता है उसके साथ निकालेगा और हमारी कोशिश होगी उड़ीसा में स्कूल ऑफ जर्नलिज्म, नए पत्रकारों को तैयार करना जो नेशनल लेवल के हों, ये हमारी गोपबंधु स्कूल ऑफ जर्नलिज्म की तैयारी है।
ସତ୍ୟବାଦୀରୁ ସାପ୍ତାହିକ ଭାବେ ଆତ୍ମପ୍ରକାଶ କରିଥିବା କାଗଜ ଆଜି ଲକ୍ଷାଧିକ ଲୋକଙ୍କ ଘରେ ପହଞ୍ଚିଛି। ଆଧୁନିକ ସାମ୍ବାଦିକତା କ୍ଷେତ୍ରରେ ବି ନିଜକୁ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ଗଢ଼ି ତୋଳିଛି ସମାଜ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୁଁ କବି ନୁହେଁ, କବିତାକୁ ଭଲ ପାଏ। କବିତା ବିଶ୍ୱକୁ ପରିବର୍ତ୍ତନ କରିପାରିବ। କବିତା ଜରିଆରେ ଶାନ୍ତି ଓ ଖୁସି ଆସିପାରିବ। କିଟ୍ ବିଶ୍ୱବିଦ୍ୟାଳୟରେ 39ତମ ବିଶ୍ୱ କବି କଂଗ୍ରେସର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି ବକ୍ତବ୍ୟ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସୁସ୍ଥ ସମାଜ ଗଠନ ପାଇଁ କଳା, କବିତା ଏବଂ ସଙ୍ଗୀତ ଜରୁରୀ। ସାହିତ୍ୟ ଓ କଳା ଦ୍ୱାରା ହିଂସାକୁ ରୋକାଯାଇପାରିବ। ସମଗ୍ର ବିଶ୍ୱ ଗୋଟିଏ ପରିବାର ଆଉ କବିତା ଭାଇଚାରା ସୃଷ୍ଟିର ଏକ ମାଧ୍ୟମ ବୋଲି ସେ କହିଛନ୍ତି।
ଏହି ଅବସରରେ ପରମ୍ପରା ଓ ମୂଲ୍ୟବୋଧକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେବା ସହ ଓଡ଼ିଶା ଆସି ଖୁସି ଅନୁଭବ କରିଛନ୍ତି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଶ୍ୱ କବି କଂଗ୍ରେସ ପକ୍ଷରୁ ଗୋଲ୍ଡେନ୍ ଗ୍ୟାବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭରେ ଯୋଗ ଦେଇଥିଲେ 82 ଦେଶର 1300 କବି, ଯେଉଁଥିରେ ସାମିଲ ଥିଲେ 700 ଯୁବ କବି।
Great pride for all of us that the Congress is happening in India this year, because in the beautiful and historical state of Odisha, because this year is a very important year, 150th year of Mahatma Gandhi's life.
Because Lord Jagannatha lives here, he said. So you can simply cannot call it a state. Well, this is virtually a state, this is no longer there, but aesthetically and ethically and spiritually and culturally also, this is a land which belongs to everybody. And so you are coming from all over the world, so it is most welcoming to us. Your benign presence is very much welcoming to us.
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ମୋର ମାଂସ ହାଡ଼। ଆପଣ ୟାର ଲାଭଟାକୁ କୌଣସି ଇଟାବାଲି ସିମେଣ୍ଟ ମାପିଲେ ହେବନି। ଇଏ ଗୋଟେ ବୌଦ୍ଧିକ ସ୍ତରରେ ଓଡ଼ିଶାର ଗୌରବ ବଢ଼େଇଛି। ସାରା ପୃଥିବୀର କବିମାନେ ଆସିଛନ୍ତି, ଓଡ଼ିଶାର ମର୍ଯ୍ୟାଦା ବୃଦ୍ଧି ହେଇଛି।
ତେଣୁ ସମସ୍ତେ ବହୁତ ଖୁସି ଯେ ଏତେ ବଡ଼ ଗୋଟେ କଂଗ୍ରେସ ଓଡ଼ିଶାରେ ଆୟୋଜିତ ହୋଇପାରିଛି, ବହୁତ ଭଲରେ ଆୟୋଜିତ ହୋଇପାରିଛି ଏବଂ ସେମାନେ ନିଜେ ପ୍ରକାଶ କଲେ ଯେ 50 ବର୍ଷ ଭିତରେ ଏପରି ଆୟୋଜନ, ଏପରି ହସ୍ପିଟାଲିଟି, ଏପରି ସବୁକିଛି ଜିନିଷ ଆମେ ପାଇନଥିଲୁ। ପୋଏଟ୍ମାନଙ୍କୁ କେବେ ଆମେ ରେଡ଼୍ କାର୍ପେଟ୍ ଆଜି ପର୍ଯ୍ୟନ୍ତ 50 ବର୍ଷ ଭିତରେ ଦେଖିନଥିଲୁ, ଯେଉଁଟାକି ଆମେ ଓଡ଼ିଶାରେ ଦେଖୁଛୁ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।